ଓହୋ, ସକାଳୁ ଜଞ୍ଜାଳଟା ଗଲା। ଓହ। ଆରେ, ଏଇଟା ତ ଉପଯୁକ୍ତ ସମୟ, ଆଉ କେହି କୁଆଡେ ତ ନାହାନ୍ତି। ଆଉ ମୁଁ ଦେଖିବିନି ତମେ କେତେ ଦିନ ମାଠିଆ ଭିତରେ ପୂରେଇକି ମୋ ଜିନିଷକୁ ରଖିବ। ଶଳା, ମୋ ଜିନିଷକୁ ପୂରେଇକି ଭିତରେ ରଖୁଛ, ଲୁଚିଛି ନା ଗୋଡ ଦିଟା ଦିଶୁଛି? ଆଜି ମାଲକୁ ଉଠେଇବି। ଶଳା, ଗଛ ମୋର, ଫଳ ତୋର। ଆଜି ଟଙ୍କା ଘଡିକି ଭାଙ୍ଗି ଟଙ୍କା ନେଲା ଭଳି ଇଏ ମାଠିଆକୁ ଭାଙ୍ଗିବି, ମୁଁ କଖାରୁ ନେଇକି ଯିବି। ଧେତେରିକେ, ଇଏ ଶଳା ମାଠିଆ ଭାଙ୍ଗିଲେ ତ ସାଉଣ୍ଡ ହବ, ସମସ୍ତେ ଶୁଣିଦେବେ, ଜାଣିଦେବେ। 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଯିବ। ନା ନା, ମତେ କଣ କରିବାକୁ ପଡିବ, ଭାଙ୍ଗିଦେବି।
ହ୍ୟାଲୋ, ହେ, ତମେ କଣ ବାଡ଼ ଡେଇଁକି ସେପଟକୁ ଯାଇଥିଲ? ତା ବାଡିକୁ କାହିଁକି ଯାଇଥିଲ ବା?
ଓ, ମୁଁ ବାଡ଼ ଡେଇଁକି ଯାଇନି, ଶୁଣି ମୋ କଥା ଶୁଣି।
ଆରେ ହେଇ, ମୁଁ ଭାବୁଥିଲି ଚାରି ଗୋଡିଆ ପଶୁ ଆସିକି ମୋ ଫସଲ ନଷ୍ଟ କରୁଛି। ଆଚ୍ଛା, ତାହେଲେ ଦି ଗୋଡିଆ ପଶୁ ଆସିକି ମୋ କଖାରୁ ଉପରେ ନଜର ରଖିଛି ନାଇଁ?
ତମକୁ କିଏ କହିଥିଲା ବା ସେ ବାଡ଼ ଡେଇଁକି ଯିବାକୁ? ଆଁ?
ମତେ ଖରାପ ନଜରରେ ଦେଖିନି, ମୁଁ ଖାଣ୍ଟି ସୁନା, ତୋରି ସ୍ୱାମୀ ତୋରି।
ଜମା ଗପ ନା। ତମକୁ ତ ମୁଁ କହୁଛି ଖଟ ଡେଇଁକି ସେପଟକୁ ଗଲାକୁ ତମେ ଯାଇପାରୁନ, ତକିଆ ବି ଡେଇଁ ପାରୁନ, ପୁଣି ତା ବାଡିକୁ ଡେଇଁକି ଗଲ କେମିତି?
ତୁ ପୁରା ମତେ ତକିଆ ଡେଇଁକି ରାତିରେ ଏପଟକୁ ସେପଟ ଡିଆଇଁ ଦଉନୁ।
ଓହୋ, ମୁଁ ତକିଆ ଡିଆଇ ଦଉନି ତ ସେଥିପାଇଁ ତମେ ସେ ମଇଗିନା ପାଖକୁ ବାଡ଼ ଡେଇଁକି ଚାଲିଗଲ ନାଇଁ?
ଭଗବାନ, ତତେ କେମିତି ବୁଝେଇବି ଶୁଣି, ମୁଁ ତୋରି ସ୍ୱାମୀ, ମୁଁ 24 କ୍ୟାରେଟ ଖାଣ୍ଟି ସୁନା।
କେତେବେଳେ ଗପୁନ? ମୋ ସଂସାର ଭାସିଗଲା।
ପାଟି ବନ୍ଦ କରେ, ସଦାବେଳେ ମତେ ଖରାପ ନଜର ଦେଖିଲା।
ଆଜି ନାଇଁ ରେ, ବୁଡିଗଲି।
ମୁଁ ଗଙ୍ଗା ଧରିକି ଆହୁଲା ଧରିକି ବଇଛି, ଜମା ବୁଡିବୁନି।
ପଞ୍ଚାୟତ ଡାକିବି, ଏଠି ବାପା ମାଙ୍କୁ ଡାକିବି, ଫଇସଲା କରିବି, ଆଉ ତମକୁ ସେ ଯୋଉ କଣ କୁହନ୍ତି, ଡାଇଭର୍ସ ଦେବି।
ଡାକେ। ଡାକେ। ଡାଇଭର୍ସ? ଇଂଲିଶର ଅ ଅକ୍ଷର ଜାଣିନି, ଡିଭୋର୍ସ କହିପାରୁନି, ଯା ଘରକୁ ଆଡେ।
ମୁଁ ଘରକୁ ଫୋନ କରିବି। ମାଇକିନା ତମେ
ଏ ମାଇକିନା ସବୁବେଳେ ମତେ ସନ୍ଦେହ କଲା, ମତେ ଖରାପ ଦୃଷ୍ଟିରେ ଦେଖିଲା। ହ୍ୟାଲୋ ମାଇକିନା, ତୋର ପରା ମୋ ଉପରେ ନଜର, ମୋର ପରା ତା କଖାରୁ ଉପରେ ନଜର।
ମୋ କଦଳୀ ଆଉ କିଏ ଖାଇବ? ହବାକୁ ଦେବି ନାହିଁ। ଆଁ? ହବାକୁ ଦେବି। ଏଡିକି ଟିକେ କଦଳୀ ଥିଲା, ଏଡିକି ଟିକେ ଏଡେ ଏଡେ ହେଲାଣି। ସବୁ ତକ ଏଇଠି ବସିକି ଖାଇବି, କାହାକୁ ଦେବିନି। ଆଁ? ଇଲୋ ବୋଉଲୋ, ମାଇକିଣା ଆଇଲା ରେ ତାର। ଇଆ ବୋଉ, ଶଳା ଗଛ ମୋର, କଦଳୀ ମୋର, ତା ବାଡି ଆଡକୁ ଟିକେ ଝୁଲି ପଡିଛି, କାହାର ଝୁଲେନି ଯେ। ଆଁ? ଶଳା ଏ ମାଇକିଣା ଛାଡିବନି ଲୋ ବୋପା। ମୁଁ ପଳାଏ, ପରେ ଆସିକି ନେବି। ବୋପା ମା, ଜୁରା ବାଳି ମାଇକିଣା, ତା ଅଣ୍ଡରାକୁ ଛାଡୁନାହିଁ, ମତେ ଦବ ଗାଣ୍ଡି ପିଛା ଫଟାଇବ।
ଇରେ ହେ, ଯୋଗଣି କିଏ ବାଡି ପଡା ଏଇ ତାହେଲେ ଆସି ମୋ କଦଳୀ ଖାଉଛି। ର ରେ ପୁଅ, ତତେ ଦଉଛି ପନେ, ଆଜି ତତେ ମଜା ଚଖୁଛି, ର।
ବୋଉ ମାରି।
କୁଆଡେ? ର, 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 ର। ତୋ ମାକୁ ଦେଖିବା। ଏ ଶୁଭୁଛି, କଦଳୀ ଖାଇବୁ ନା? ର, ମୁଁ ଆଜି ମୋ ସ୍ୱାମୀ ଡାକିନା।
କୁଆଡେ ଯାଇଥିଲ?
କଦଳୀ, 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 ତା କଦଳୀ ମୁଁ ଖାଇ, ମୋ କଦଳୀ ସେ ଖାଇ। ନା ନା ନା, କଦଳୀ କଦଳୀ ଆଣିବି ଯାଇଥିଲି।
ଆଚ୍ଛା, ତମର ତାହେଲେ କଦଳୀ ଖାଇବାକୁ ଏତେ ଇଚ୍ଛା?
ମୋ କଦଳୀ ମୁଁ ଖାଇବି ନା ଆଉ କିଏ ଖାଇବ?
ତମ କଦଳୀ?
ଆରେ ଗଛ ମୋର, କଦଳୀ ମୋର, ତାଙ୍କ ବାଡିଆଡେ ଟିକେ ନଇଁ ପଡୁଛି, ନଇଁ ପଡୁଛି ବୋଲି ସିଏ ଖାଇବେ, ମୁଁ ଆଁଟା କରି ଅନେଇ ଖାଇବି।
ହଇଓ, ତମେ କଦଳୀ ଖାଇବାକୁ ଯାଇଥିଲ ନା ସେ ମଇକିନକୁ ଅନେଇବାକୁ ଯାଇଥିଲ?
ଏଇ ଏଇ ହଉଛି ମାଇକିଣା ଗୁଣ। ଏଇ ସବୁବେଳେ ଧନ ତୁ ସନ୍ଦ ଦୃଷ୍ଟି କାହିଁ ମତେ ଦେଖୁଛୁ?
ହେଇଟି।
ଓହୋ।
ମୋ ନାଁ ମାନସୀ ପାତ୍ର, ମୁଁ ଭଲ ଥିଲେ ବେଲପତ୍ର ଆଉ ରାଗିଗଲେ ଛିନଛତ୍ର।
ଏଇ, ଶଳା ମୋ ଘର ନା ଏଇଟା କୁରୁକ୍ଷେତ୍ର?
କଣ ହେଲା? ମୁଁ ଦେଖୁଛି ସେତେବେଳେ ମୋ ସ୍ୱାମୀକୁ ଚଢେଇ ଯାଉଛ। ତମର ଏତେ ସାହସ? ତମ କଖାରୁ ବି ଆମର, ନବୁ ବି ଆମେ।
ଆମେ।
ଆଉ ତମେ କାହିଁକି ଚାଲୁନ ସେପଟକୁ।
ଏ ଏ ଏ, ଚା ଚା ଚା, ତୋ ଉପରେ ଖରାପ ନଜର ଆର। ଏ ଏ।
ଟିପ ଦେଲୁ ଦେଖି।
ମାରିଦେବି।
ଚିହ୍ନିଛୁ, କଖାରୁ ଆମର।
ମୁଁ ନେବି, ଦେଖିଆ ତୁ କଣ କରିବୁ।
ଆଲୋ ଆଲୋ ଆଲୋ, ତୋ ମାଠିଆ ଛୁଇଁଦେଲୁ?
ମାଠିଆ?
ମାଠିଆ କାଇଁ ଛୁଇଁଲୁ?
ମା, ମୋର କଖାରୁ ଅଛି।
କଖାରୁ ଅଛି?
ମୋ କଖାରୁ, କଖାରୁ ମୋର।
ମୋର
ଭାଙ୍ଗିବନି।
ମୋ କଖାରୁ।
ମୋ ମାଠିଆ।
ମୋ କଖାରୁ।
ଏ ମାଠିଆରେ ମାଠିଆରେ ମଧ୍ୟ, ମାଠିଆରେ ମଧ୍ୟ। ପୁରା ସକାଳୁ କାଉ ନରବୁ ପଛେ ତମ ଝଗଡା ବନ୍ଦ ହବନି।
କୁଆଡ଼େ ଆଇଲୁ ରେ?
ଧଇଲ ଧଇଲ ଭାଉଜ, ଧଇଲ।
ଏଟା ମୋ କଖାରୁଟା।
ମୁଁ ମାଠିଆଟା ଧରିଛି, ତମେ ମାରି ଚାଲିଛ।
କଣ ମାରି ଚାଲିଛ? ଭଦ୍ର ଲୋକ ଦେଖୁଛୁ।
ତମ ଝଗଡା କେହି ରଖିପାରିବେ, କେବଳ ଗୋଟିଏ ଲୋକ ରଖିପାରିବ, ସିଏ ହଉଛି ସରପଞ୍ଚ।
ଚାଲ ସରପଞ୍ଚ, ଚାଲ ସରପଞ୍ଚ ପାଖକୁ।
କଣ ପଡିବ ଦେଖିବୁ।
ହଉ, ଚାଲ, ଚାଲ।
ଚାଲିବା। ଏ, ଆସୁନା, ତମେ କୁଆଡେ ଗଲ? ଚାଲ।
ସରପଞ୍ଚ ଆଜ୍ଞା, ସରପଞ୍ଚ ଆଜ୍ଞା, ରହ ରହ। ତମମାନେ ମତେ କେମିତି ବାଡିଛ, ଆଜି ସରପଞ୍ଚ ହାତରୁ ତମ ମାଡ ଖାଇବି ହେଲା।
ଡାକ ଡାକ ଡାକ। ଆରେ ମାଠିଆ ମୋର, ମାଠିଆ ଭିତରେ ଯଦି କଖାରୁ ଅଛି, କଖାରୁଟା ବି ମୋର।
ହଁ, ସବୁ ତ ତୋର, ତୁ ଖାଇକି ମଣିଷ ହବୁ। ଆ, ତମେ କିଛି କହୁନ।
ଗଛ ଲଗେଇବି ମୁଁ, ପାଣି ଦେବି ମୁଁ, ପିଡିଆ ଦେବି ତୁ, ଫଳ ତ ତୁ ଖାଇବୁ।
ନାଇଁ, ତୁ ଏକା ସବୁ ଖାଇବୁ।
ବାସ୍।
ଆଉ ଏଠି ପୁଣି ଏଠି ଯୁକ୍ତି ଲାଗିଲ, ରହ।
ମାଇକିନା କଥା ନା ଠିକ।
ଓହୋ, ମାରିଦେଲା ରେ। ଶଳା ଝାଡାରେ ମୋ ପଛ ଫାଟିଲାଣି, ଏ ଶଳାଟି ମାରିକି ମୋ ନାକ ଫଟେଇ ସାରିଲାଣି। କଣ ହେଲା କୁହ? ଗୋଟେ ଲାଟ୍ରିନ୍ ଯିବାକୁ ବାହାରିଥିଲି, ତମେ ଏତେ ଜୋର କବାଟ ବାଡ଼େଇଲ, ମୁଁ ଆଡଜଷ୍ଟ କରିକି ଏଠି ପଳେଇ ଯାଇଛି। କଣ ହେଇଛି ଜଲ୍ଦି ଜଲ୍ଦି କୁହ, ପୁଣି ଲାଟ୍ରିନ୍ ଯିବି।
ଆଜ୍ଞା, ଇଏ ନମସ୍କାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଘଟଣା କଣ ଆଜ୍ଞା, ଆମେ ଦି ଜଣ ପଡୋଶୀ, ତାର ମୋର ଅତି ଉତ୍ତମ ସମ୍ପର୍କ। ଇଏ ଟିକେ ଟିକେ କଥା ଆମେ ଟିକେ ପାଟିତୁଣ୍ଡ ହଉଛୁ। କଥା କଣ କି, ମୋ ବାରି କଖାରୁ ଗଛ ତା ବାରି ଭିତରକୁ ମାଡି ଯାଇଛି। ତା ବାରିରେ କଖାରୁ ଡଙ୍କ ପଡିଛି ବୋଲି କକାଟା ତାର, ଗଛ ଆଜ୍ଞା ମୋର, ପାଣି ମୋର, ପିଡିଆ ମୋର, ପରିଶ୍ରମ ମୋର, କହୁଛି କଖାରୁ ତାର।
ଆଜ୍ଞା, ଆପଣ ବୁଝନ୍ତୁ, କଖାରୁ ଯଦି ତାର ହଉ, ମୋ କଦଳୀ ଗଛ ତା ବାଡି ଆଡକୁ ଟିକେ ସଟେଇକିରି ନେଇଯାଇଛି। ତା ସ୍ତ୍ରୀ କହୁଛି କଦଳୀଟା ତାର।
ଆଗ କଦଳୀଟା ତୋର?
ଏ, ମୋର।
ତୋ ଜାଗା ପଟୁ କାଇଁ ରହିଛି?
ଶୁଣୁ, ମାଠିଆ ମୋର, କଦଳୀ ମୋର, କଖାରୁ ବି ମୋର।
ଆଉ ସବୁ ଯଦି ତୋର, କହିଦଉନୁ ମୁଁ ବି ତୋର।
ତୁ ପୁରା ମୋର।
ଆଉ ମୁଁ?
ଏ, ତୁ ପୁରା କାଟିକୁ ଆଜ୍ଞା ମୋର।
ହଁ, ପ୍ରେମ ଉଛୁଳି ପଡୁଛି।
ଫାଇନାଲ କଖାରୁ ଆମର।
ବେଶୀ ଚଢା ଚଢି କଥା ତ କରିବନି, ମାରିକି ଚଢି ଫଟେଇ ଦେବି। ହଉ ଶୁଣ, କଖାରୁ ତୋର, ମାଠିଆଟା ତୋର। ଗୋଟେ କାମ କରେ, ମାଠିଆଟାକୁ ଫଟେଇ ଦବା, କଖାରୁଟା ତୁ ନେଇଯିବୁ।
ଆଜ୍ଞା, ଭଲ କଥାଟା କହୁଛନ୍ତି, ସେଇଥିପାଇଁ କଣ ଭୋଟ ଦେଇଥିଲି? ହବ ନାହିଁ, ନାଇଁ ନାଇଁ, ହବ ନାହିଁ। ସିଏ କଖାରୁ କେମିତି ନଉଛି ନଉ, ମୋ ମାଠିଆ ଭଙ୍ଗା ହବ ନାହିଁ।
ଠିକ କଥା।
ଆଚ୍ଛା ଠିକ ଅଛି, ମାଠିଆଟାକୁ ଭାଙ୍ଗିଦେ, କଖାରୁଟା ତୁ ନେଇଯା।
ସରପଞ୍ଚ ବାବୁ, ଏଇଥିପାଇଁ କଣ ଭୋଟ ଦେଇଥିଲି ଏହା ଶୁଣିବା ପାଇଁ?
ଆମେ କଣ ଆଉ ଦେଇଛୁ କି?
ହଁ, ହବ ନାହିଁ, ହବ ନାହିଁ, ହବ ନାହିଁ। ସେ କଖାରୁ କେମିତି କଣ ନବ ମୁଁ ଜାଣିନାହିଁ, କିନ୍ତୁ ମୋ ମାଠିଆ ଭଙ୍ଗା ହବ ନାହିଁ।
ଓହୋ, ଗୋଟେ କାମ କର, କଖାରୁଟାକୁ ଭାଙ୍ଗି ଦିଅ, ମାଠିଆଟାକୁ ଦେଇଦିଅ।
କଖାରୁ କେମିତି ଭାଙ୍ଗିବି? ମାଠିଆଟା ଭାଙ୍ଗିଲେ କଖାରୁ ମୁଁ ଆଣିବି। ସେ ବା କହୁଛି ମାଠିଆ ଭାଙ୍ଗିବୁନି।
କି ବାଳ ସରପଞ୍ଚ ତମେ!
ନାଇଁ, କଖାରୁ ମାଠିଆ ମୋର।
ଆଉ ଆମେ କଣ ନାଠିଆ?
କଦଳୀ ବି ମୋର।
ଏଇ, ତମେ କିଛି କହୁନ।
ହେ, ସିଏ କଣ କହିବେ? ସରପଞ୍ଚ ମୁଁ କହିବି। ମୁଁ କଣ କହିବି? ହେ ଭଗବାନ, ମତେ କି ଧର୍ମ ସଙ୍କଟରେ ପକେଇଲ।
ସରପଞ୍ଚ କିଏ କଲା ନା ମୁଣ୍ଡ କାମ କରୁନି।
ନାମୀ ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ପ୍ରବଳ ଜୋରେ ଝାଡା ଲାଗିଲାଣି, ମୁଁ କିଛି କରିପାରିବିନି। ଆପଣ ମାନେ କୁହନ୍ତୁ, କଖାରୁଟି କାହାର? ମୁଁ ଯାଉଛି ଝାଡା।
ସରପଞ୍ଚ ଆଜ୍ଞା।
ଆଜ୍ଞା ମାନେ କମେଣ୍ଟ ବକ୍ସରେ ଟିକେ ଲେଖିବେ କଖାରୁ କାହାର।
ଆଉ କଦଳୀଟା?